2024 ଟି-୨୦ ବିଶ୍ୱକପରେ ରୋହିତ ଶର୍ମା କ୍ୟାପ୍ଟେନ୍ ହେବା ଉଚିତ, ସୌରଭ ଗାଙ୍ଗୁଲି ବୟାନ ଦେଇଛନ୍ତି। ଆଉ ମାସଟା କେଇଟା ପରେ 2024 ଟି-୨୦ ବିଶ୍ୱକପ। ଏଥିପାଇଁ ସବୁ ଟିମ୍ ନିଜ ନିଜ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏହି କ୍ରମରେ ଭାରତୀୟ ଟିମ୍ ମଧ୍ୟ ନିଜ ବେସ୍ ସଜାଡ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆଗାମୀ ଟି-୨୦ ବିଶ୍ୱକପରେ କିଏ ସାଜିବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ସେ ନେଇ ଅଙ୍କକଷା ଚାଲିଛି। ହେଲେ ଏସବୁ ଭିତରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ରବିବାର ଦିନ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗାଙ୍ଗୁଲି କହିଛନ୍ତି ଯେ ଆଗାମୀ ଟି-୨୦ ବିଶ୍ୱକପରେ ରୋହିତ ଶର୍ମା ହିଁ ଭାରତୀୟ ଦଳରେ ନେତୃତ୍ୱ ନେବା ଦରକାର। ବର୍ତ୍ତମାନ ସମୟରେ ବିଶ୍ୱ କ୍ରିକେଟରେ ରୋହିତ ଶର୍ମା ଜଣେ ବେଷ୍ଟ ବ୍ୟାଟର। ବର୍ତ୍ତମାନ ରୋହିତ ଯେଉଁ ଫର୍ମରେ ଅଛନ୍ତି, ତାହା ଆଗାମୀ ଦିନରେ ଟିମ୍ ପାଇଁ ବେଶ୍ ଫାଇଦା ସାବ୍ୟସ୍ତ ହେବ। 2023 ଦିନିକିଆ ବିଶ୍ୱକପରେ ରୋହିତ ଶର୍ମା ଜବରଦସ୍ତ ଫର୍ମରେ ରହିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ହିଁ ଟିମ୍ ପାଇଁ ସବୁବେଳେ ଫାଇଦା ଦେଉଥିଲା। ଦିନିକିଆ ମ୍ୟାଚରେ ସେ ଟି-୨୦ ପରି କ୍ରିକେଟ ଖେଳୁଥିଲେ। ଭାରତ ବିଶ୍ୱକପ ଜିତିନାହିଁ ସତ, କିନ୍ତୁ ବାକି ଅନ୍ୟ ସମସ୍ତ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଥିଲା। ଲିଗ୍ ଏବଂ ସେମିଫାଇନାଲକୁ ମିଶାଇ ମୋଟ 10ଟି ମୁକାବିଲାରେ ବିଜୟୀ ହୋଇଥିଲା। ହେଲେ ଫାଇନାଲରେ ଟିମ୍ ଅଷ୍ଟ୍ରେଲିଆଠୁ ପରାସ୍ତ ହୋଇଥିଲା। ଗୋଟିଏ ମ୍ୟାଚକୁ ନେଇ ଆମେ କୌଣସି ଟିମ୍ କିମ୍ବା ଖେଳାଳିଙ୍କ ଫର୍ମକୁ ନେଇ ଆଙ୍ଗୁଠି ଉଠାଇବା ଉଚିତ ନୁହେଁ। ସାରା ବିଶ୍ୱ ଦେଖିଛି ରୋହିତଙ୍କ ବ୍ୟାଟିଂ ଆଉ ଅଧିନାୟକ ରଣକୌଶଳ। ତେଣୁ ଆଗାମୀ ଟି-୨୦ ବିଶ୍ୱକପରେ ରୋହିତଙ୍କୁ ଏହି ଦାୟିତ୍ୱ ଦିଆଯିବା ଦରକାର। ସେହିପରି ବିରାଟ କୋହଲିଙ୍କୁ ମଧ୍ୟ ଟି-୨୦ ବିଶ୍ୱକପରେ ଚୟନ କରିବା ଉଚିତ। ବର୍ତ୍ତମାନ ସମୟରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟର ବିରାଟ କୋହଲି। ଟି-୨୦ କ୍ରିକେଟରେ ରୋହିତଙ୍କର ଫର୍ମ ବି ଖରାପ ନାହିଁ। ତେଣୁ ବିରାଟଙ୍କୁ ଆଗାମୀ ଟି-୨୦ ବିଶ୍ୱକପରେ ଦଳରେ ସାମିଲ କରାଯିବା ଉଚିତ।